ହିମାଚଳ ପ୍ରଦେଶ କୁଲୁରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସି ପଡ଼ିଲା ବସ୍, 16 ଯାତ୍ରୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି କିଛି ସ୍କୁଲ ପିଲା। ଉଦ୍ଧାର କାର୍ଯ୍ୟ ଜାରି। ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ପ୍ରଶ୍ନକାଳରେ ବିଜେପି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାକୁ ନେଇ ବିରୋଧୀଙ୍କ ହୋହାଲା। ଗୃହ ମଧ୍ୟଭାଗରେ ନାରାବାଜି। 11:30 ଯାଏଁ ଗୃହ ମୁଲତବୀ। ବିଜେପି ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ନ୍ୟାୟ ଦାବିରେ କଲେଜ ସମ୍ମୁଖରେ ଗତ ରାତିରୁ ଧାରଣାରେ ମୃତ ଛାତ୍ରୀଙ୍କ ମା। ଆଜି ଆସିବ ପୋଷ୍ଟମର୍ଟମ ରିପୋର୍ଟ। କଲଭର୍ଟରେ ଧକ୍କା ହୋଇ ଭୁବନେଶ୍ୱର ବରମୁଣ୍ଡା ନିକଟରେ ଜଳିଗଲା ବସ୍। କାଚ ଭାଙ୍ଗି ଉଦ୍ଧାର ହେଲେ ଯାତ୍ରୀ, 4 ଜଣ ଆହତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିଲା ବସ୍। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବିଧାନସଭାରେ ସଂଖ୍ୟା ପରୀକ୍ଷା ଦେବେ ସିନ୍ଦେ। ରାତାରାତି ଖେଳ ବଦଳାଇଲେ ନୂଆ ବାଚସ୍ପତି। ସିନ୍ଦେ ଗୋଷ୍ଠୀକୁ ମିଳିଲା ସ୍ୱୀକୃତି। ହ୍ୱିପ୍ ନ ମାନିଲେ ଅଯୋଗ୍ୟ ଘୋଷଣା ହୋଇପାରନ୍ତି ଠାକରେ ଗୋଷ୍ଠୀ।